ଚିଲିକା ବ୍ଲକ ସୋରଣ ଗ୍ରାମପଞ୍ଚାୟତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଦ ବ୍ଲଡ ଡୋନର୍ସ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସ୍ୱର୍ଗତ ଶ୍ରୀମତୀ ସାବିତ୍ରୀ ଦେବୀଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଖୋର୍ଦ୍ଧା ଜିଲ୍ଲା ବ୍ଲଡ ବ୍ୟାଙ୍କର ଅଫିସର ଡକ୍ଟର ସୌରଭ ରାୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ମୁଖ୍ୟ ଲାବୋରେଟୋରୀ ଟେକ୍ନିସିଆନ ଅରୁଣ ସାହୁ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ରକ୍ତଦାନ ମହତ୍ଦାନ ସେବା କରି ଅନ୍ୟର ଜୀବନ ବଞ୍ଚାଇବା ସହ ଏହି ମହାମାରୀଠାରୁ ବିଜୟ ଲାଭ କରିବା।
ଜୀମୂତ ଜୟ ମତକା ସିଂ, ଚିଲିକା ଖଣ୍ଡ ପ୍ରଚାର ପ୍ରମୁଖ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ଆଜିର ଯେଉଁ ରକ୍ତଦାନ ଶିବିର ହେଲା, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜି ଯେଉଁ ରକ୍ତଦାନ ଶିବିର ଆମର ସୋରଣ ବାତ୍ୟା ଆଶ୍ରୟସ୍ଥଳୀଠାରେ ହେଲା, ଏହା ଦି ବ୍ଲଡ଼ ଡୋନର୍ସ ଓଡ଼ିଶା ଏବଂ RSS Chilika ଖଣ୍ଡ ମିଳିତ ଭାବରେ ଏହି ବ୍ଲଡ଼ କ୍ୟାମ୍ପଟିକୁ ଅର୍ଗାନାଇଜ୍ କରିଥିଲେ। ଏହି ବ୍ଲଡ଼ କ୍ୟାମ୍ପଟି ଆମେ ଯେଉଁ କରୋନାର ଦ୍ୱିତୀୟ ଲହରୀରେ ଯେଉଁଭଳି ଭାବରେ ଦେଶରେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟୟ ଘଟିଛି, ତା'ର ପ୍ରତିକାର ପାଇଁ ଆମେ ଲୋକମାନଙ୍କର ସହଯୋଗ ପାଇଁ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି କରିଥିଲୁ। ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦ୍ୱାରା ଯେହେତୁ ଆମର ବିଭିନ୍ନ ପ୍ରକାର କରୋନାର ଟୀକା, ଆମର I-64, Coronil, Covaxin, Covishield ଇତ୍ୟାଦି ଅନେକ ଜିନିଷ ବାହାରିଛି, କିନ୍ତୁ ରକ୍ତର କୌଣସି ବିକଳ୍ପ ନାହିଁ। ତେଣୁ ରକ୍ତଦାନ ମହତ୍ଦାନ, ଏଇଥିପାଇଁ ଆମେ ଏଇ ଜିନିଷ ସବୁ ଗୋଟେ ଚିନ୍ତା କରିକି ଆଜି ରକ୍ତଦାନ ଶିବିର କରିବା ପାଇଁ ଚିନ୍ତା କରିଥିଲୁ।
ମୋ ନାଁ ହେଉଛି ରଞ୍ଜନ କୁମାର ମହାପାତ୍ର, ସଭାପତି, ଦି ବ୍ଲଡ଼ ଡୋନର୍ସ ଓଡ଼ିଶା। ଆଜି ସୋରଣ ଗ୍ରାମରେ ଆମର ବାତ୍ୟା ଆଶ୍ରୟସ୍ଥଳୀଠାରେ ଆମର RSS ଆଉ ଦି ବ୍ଲଡ଼ ଡୋନର୍ସ ଓଡ଼ିଶା ମିଳିତ ଆନୁକୂଲ୍ୟରେ ଆଜି ଗୋଟେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ବର୍ତ୍ତମାନ ଦ୍ୱିତୀୟ ଲହରୀ କରୋନା ସମୟରେ ରକ୍ତର ଅଭାବ ବହୁତ ଦେଖାଯାଇଛି, କାହିଁକି ଅନେକ ଲୋକ ଟୀକା ନେଇସାରିଲେଣି, ଯାହାକି ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ ବହୁତ ଦେଖାଯାଉଛି। ଅନେକ ଲୋକ ବି ରକ୍ତର ଅଭାବରୁ ମଧ୍ୟ ଜୀବନ ଚାଲିଯାଉଛି। ସେ ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ RSSର ଯେଉଁ ସଂଘର ଆମର କର୍ମକର୍ତ୍ତା ଅଛନ୍ତି ଯେ ସୁକାନ୍ତ ଭାଇ, ଆଉ ତାଙ୍କର ସହାୟତାରେ ଆଉ ମୋ ସହାୟତା ମିଶିକି ଯେ ଆଜି ଗୋଟେ ଆମର ସ୍ୱଚ୍ଛତା ଭାବେ ରକ୍ତଦାନ କରାଯାଇଛି। ଯାହା ହଉ, ଆଜି ଆମେ ଆଶା କରୁଥିଲୁ 50 ୟୁନିଟ୍ ହେବା ପାଇଁ, କିନ୍ତୁ ମାନେ ସ୍ୱଇଚ୍ଛାରେ ଆସିକି 35 ୟୁନିଟ୍ ଆମର ଏଇ କ୍ୟାମ୍ପରେ ବର୍ତ୍ତମାନ କଲେକ୍ସନ୍ ହେଇଛି।
ସେହିଭଳି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଖୋର୍ଦ୍ଧା ଜିଲ୍ଲା ସେବା ପ୍ରମୁଖ ସୁକାନ୍ତ ବେହେରା ମତବ୍ୟକ୍ତ କରିଥିଲେ କି ସାରା ଦେଶରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ମରଣର ଦୋଛକିରେ ଲଢ଼େଇ କରୁଥିବା ବେଳେ ଆମେ ଏହି ରକ୍ତଦାନ ଶିବିର ଆୟୋଜନ କରିବା ନିଶ୍ଚିତ ଭାବରେ ଫଳପ୍ରଦ ହୋଇପାରିବ। ସେହିଭଳି ଦ ବ୍ଲଡ ଡୋନର୍ସ ଓଡ଼ିଶାର ରାଜ୍ୟ ସଭାପତି ଅଧ୍ୟାପକ ରଞ୍ଜନ କୁମାର ମହାପାତ୍ର କହିଛନ୍ତି କି କରୋନା ମହାମାରୀ ସମୟରେ ସମସ୍ତ ଯୁବ ସମାଜ ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ। ଏହି ଶିବିରରେ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଭଳି ପରିସ୍ଥିତିରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଦ୍ୱାରା ବହୁ ଅମୂଲ୍ୟ ଜୀବନ ବଞ୍ଚିବା ସହ ଅଞ୍ଚଳବାସୀଙ୍କ ଏପରି ମହାନ କାର୍ଯ୍ୟକୁ ବେଶ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ ଭାବେ ନକୁଳ ବେହେରା, ସନ୍ତୋଷ ସାହୁ, ତପନ ସାହୁ, ସୁଶାନ୍ତ ବେହେରା, ସୁଧାଂଶୁ ବେହେରା, ରଞ୍ଜିତ କୁମାର ସାହୁ, ଦୀପକ କୁମାର ବେହେରା, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାଟା ଏଣ୍ଟ୍ରି ଅପରେଟର ଅମିତା ନାୟକ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।